ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାର୍ଥ ଅପଡେଟ୍ସ କୁ ସ୍ୱାଗତ। ଯୋଉମାନେ ବି ଓଏସଏପି, ଆଇଆରବି ଏବଂ ଏସଏସବି ପାଇଁ ପ୍ରିପେୟାର କରୁଥିଲେ, ବର୍ତ୍ତମାନ ଫର୍ମ ପକା ଅଲରେଡି ସରିଯାଇଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ। ଆପଣମାନେ ଭାବନ୍ତୁ ଯେ କେମିତି ପ୍ରିପେୟାର ହେବେ ଏବଂ କିଭଳି ଭାବେ ପ୍ରିପେୟାର ହେଲେ ଏ ଯୋଉ ସର୍ଟ ଟାଇମ ଭିତରେ, ଏ ଯୋଉ ସର୍ଟ ଟର୍ମ ଭିତରେ, ଯୋଉଟା ଆପଣଙ୍କର ଏକ୍ଜାମ ବର୍ତ୍ତମାନ ଆପଣଙ୍କର ପାଖାପାଖି ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ରେ ହବାକୁ ଯାଉଛି। ଏଇ ଟାଇମ ଭିତରେ ଆପଣ କେମିତି ଏକ୍ଜାମକୁ କ୍ରାକ୍ କରିବେ? ଏବଂ ତାପରେ ଆସିଲା ଫିଜିକାଲ। ଫିଜିକାଲ ବି ପାଖାପାଖି 15 ଦିନ ଟାଇମ ଭିତରେ ଡିକ୍ଲେୟାର କରାହେଇଯିବ, ଫିଜିକାଲ ହବ। ଫିଜିକାଲକୁ ବି ଆପଣ କ୍ରାକ୍ କରିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ମୁଁ ରୋଡ ମ୍ୟାପ ନେଇ ଆସିଛି, ଯୋଉଥିରେ ଆପଣ ଜିରୋ ପ୍ରିପାରେସନ ଆପଣ 100% କେମିତି ଜବ୍ କୁ କ୍ରାକ୍ କରିପାରିବେ, ଓଏସଏପି ଆଇଆରବି ରେ ଏକ ଯବାନ ଆପଣ ହେଇପାରିବେ। ତ ଆସନ୍ତୁ, ଲେଟ୍ ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ କହି ରଖୁଛି ଯେ ଯୋଉମାନେ ବି ପ୍ରଥମ ଥର ପାଇଁ ଓଏସଏପି, ଆଇଆରବି ଏବଂ ଏସଏସବି ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ ଦଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡିଓଟା most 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 important video। କାରଣ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଷ୍ଟ୍ରାଟେଜି ସବୁ କହିବି, ଯୋଉଟା କି ଆପଣ ବିନା ଏକ୍ସପିରିଏନ୍ସ, ଯଦି ଆପଣ ଏକ୍ସପିରିଏନ୍ସ କିଛି ବି ନାହିଁ, ଆଗରୁ କେବେ ବି ଓଏସଏପି, ଆଇଆରବି କିମ୍ବା କୌଣସି ଇଣ୍ଟରଭ୍ୟୁ ବି ଦେଇନାହାନ୍ତି ଏବଂ ଆପଣ 18 ବର୍ଷ ଆପଣଙ୍କର ଫାଷ୍ଟ ଇଣ୍ଟରଭ୍ୟୁ, ସିଏ ବି ଚାହିଁଲେ ମଧ୍ୟ ଇଣ୍ଟରଭ୍ୟୁକୁ କ୍ରାକ୍ କରିପାରିବ। ତାର ଫାଷ୍ଟ ଇଣ୍ଟରଭ୍ୟୁରେ ସେ ଜବ୍ କରିପାରିବ ଏବଂ ବିନା ଏକ୍ସପିରିଏନ୍ସରେ ମଧ୍ୟ ଜବ୍ କରିପାରିବ। ତ କେମିତି ସେ କ୍ରାକ୍ କରିପାରିବ, ସେ ସବୁକୁ ନେଇ ଗୋଟେ ଷ୍ଟ୍ରାଟେଜି ବା ରୋଡ ମ୍ୟାପ ମୁଁ ତିଆରି କରିଛି। ତ ଆସନ୍ତୁ ଦେଖିବା ରୋଡ ମ୍ୟାପରେ କଣ କଣ ଅଛି। ରୋଡ ମ୍ୟାପରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି କଣ କଣ ଦେଖେଇଛି କହିଦଉଛି ଆପଣମାନଙ୍କୁ। ପ୍ରଥମେ ଗୋଟେ ସଂକ୍ଷେପରେ କହିଦଉଛି ଯେ ଆପଣଙ୍କର ପ୍ରଥମେ ଆସିଲା ରିଟିନ ଟେଷ୍ଟ। ରିଟିନ ଟେଷ୍ଟରେ ଆପଣ କିଭଳି ଭାବେ ପ୍ରିପେୟାର ହେବେ, କେତେ ଟାଇମ କୋଉ କୋଉ ସବଜେକ୍ଟ ଦେବେ ଆଉ କୋଉ ସବଜେକ୍ଟରେ କୋଉ କୋଉ ଟପିକ ସବୁ ଇମ୍ପୋର୍ଟାଣ୍ଟ, ସେ ସବୁ ମୁଁ କହିଦେଇଛି। ତାପରେ ଆସିଲା ଆପଣଙ୍କର ଫିଜିକାଲ ଟେଷ୍ଟ। ଯୋଉମାନେ ବି ସେଭେନ ଟାଇମ୍ସ ରେ ଯିବେ, ରିଟିନ ଟେଷ୍ଟର ଯୋଉଟା କଟଅଫ ଲିଷ୍ଟ ବାହାରିବ, ସେ କଟଅଫ ଲିଷ୍ଟରେ ଯୋଉମାନେ ସେଭେନ ଟାଇମ୍ସ ରେ ଯାଇକି ଫିଜିକାଲ ପାଇଁ ଉର୍ଦ୍ଦି ହେବେ ବା ଫିଜିକାଲ ଦବାକୁ ଯିବେ, ତା ପୂର୍ବରୁ ଗୋଟେ କରାହେଇଥାଏ pre medical test। Pre medical ଟେଷ୍ଟରେ କଣ କଣ ରହିଛି, ସେ ବିଷୟରେ କହିଛି ଆପଣଙ୍କୁ। ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ କେମିତି ପ୍ରିପେୟାର ହେବେ, ତା ସହିତ ଆପଣଙ୍କର ଫାଇନାଲ ମେଡିକାଲ ଟେଷ୍ଟ ଏବଂ ଆପଣଙ୍କର ମେରିଟ ଲିଷ୍ଟ କିଭଳି ବାହାରେ, ସେ ସବୁ ବିଷୟରେ ଏଥିରେ ମୁଁ କହିଦେଇଛି ଆପଣମାନଙ୍କୁ। ଦୟାକରି ଭିଡିଓଟିକୁ କମ୍ପ୍ଲିଟ ଆପଣମାନେ ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯୋଉମାନେ ବି ଓଏସଏପି, ଆଇଆରବି ଏବଂ ଏସଏସବି ପାଇଁ ପ୍ରିପାରେସନ ହଉଛନ୍ତି ବା ଗୋଟେ ଯବାନ ହବା ପାଇଁ ପ୍ରିପେୟାର କରୁଛନ୍ତି ନିଜକୁ, ସେ ଯବାନ ହବା ପାଇଁ ହେଲେ ତିନିଟା କ୍ୱାଲିଟି ଆପଣମାନଙ୍କ ଭିତରେ ରହିବା ଦରକାର। ତିନିଟା କ୍ୱାଲିଟି କଣ? ଆଜିଠାରୁ ଆପଣମାନଙ୍କ ପାଖରେ ଡେଡିକେସନ ରହିବା ଦରକାର। ପ୍ରଥମତଃ ଆପଣ ଡେଡିକେଟ ରହିବା ଦରକାର ଯେ ଚାକିରିଟାକୁ ମୁଁ ନିଶ୍ଚିନ୍ତ କରିବି। ସେ ଚାକିରି ପ୍ରତି ଗୋଟେ ଡେଡିକେସନ ଥିବା ନିହାତି ଆବଶ୍ୟକ। ତାପରେ ଆପଣଙ୍କର ଡିସିପ୍ଲିନ ରହିବା ଦରକାର। ଡିସିପ୍ଲିନ କଣ? ଡିସିପ୍ଲିନ ଗୋଟେ ନିର୍ଦ୍ଦିଷ୍ଟ ଆପଣମାନଙ୍କ ପାଖରେ ଟାଇମ ରହିବ, ସେଇ ଟାଇମରେ ମୁଁ ଏଇ କାମଟା କରିବା କଥା ହିଁ କରିବି। କଣ? ଯେମିତି କି ମନେକର ଆପଣ ଦିନକୁ 7 ଘଣ୍ଟା ଟାଇମ ନେଲେ, ଜୀବନ ଭ୍ୟାଲୁଏବୁଲ ଟାଇମ, ଯୋଉଟା କି ବର୍ତ୍ତମାନ ଯଦି ଦିନକୁ 7 ଘଣ୍ଟା ଆପଣ ଦିନକୁ ଦଉଛନ୍ତି, ତାହେଲେ ଆଗକୁ ଆପଣ ମାନେ ନିଶ୍ଚିନ୍ତ ଓଏସଏପି, ଆଇଆରବି ଜବକୁ ଆପଣ କ୍ରାକ୍ କରିପାରିବେ। ନିଃସନ୍ଦେହରେ ଆପଣ କ୍ରାକ୍ କରିପାରିବେ ଯଦି ବର୍ତ୍ତମାନ ଠାରୁ 7 ଘଣ୍ଟା ଦଉଛନ୍ତି। 7 ଘଣ୍ଟା ଭିତରେ ରହିବ ଆପଣଙ୍କର 5 ଘଣ୍ଟା ରହିବ ରିଟିନ ଟେଷ୍ଟ ପାଇଁ ପ୍ରିପାରେସନ, ଆପଣଙ୍କର ପଢା ରହିବ। ତାପରେ ଆପଣଙ୍କର ଆଉ 2 ଘଣ୍ଟା ରହିବ ଆପଣଙ୍କର ଫିଜିକାଲ ପ୍ରିପାରେସନ। 2 ଘଣ୍ଟା ଫିଜିକାଲ ପ୍ରିପାରେସନକୁ ବି ମୁଁ ଡିଭାଇଡ କରିଦେଇଛି। ତା ଦେହରୁ ମର୍ଣ୍ଣିଂ ଆୱାରରେ ଗୋଟେ ଘଣ୍ଟା ରହିବ ଆଉ ଇଭିନିଂ ରେ ଗୋଟେ ଘଣ୍ଟା ରହିବ। ତାପରେ ଆସିଲେ କଣ ଆପଣମାନଙ୍କର ଥାର୍ଡ କ୍ୱାଲିଟି ଯୋଉଟା ରହିଲା କଣ ଆପଣଙ୍କର hard work with smart work। ଆପଣ ହାର୍ଡ ୱାର୍କ କରିବା ସାଙ୍ଗରେ ସ୍ମାର୍ଟ ୱାର୍କ ବି ଆପଣ କରିବେ, ସ୍ମାର୍ଟଲି ବି କାମ କରିବେ। ନା କଣ, ଯୋଉଟା ବି ପଢୁଛନ୍ତି, କୋଉ ଟାଇପ ର କୋଶ୍ଚିନ୍ ଆସୁଛି, କୋଉ ଲେବୁଲ ର କୋଶ୍ଚିନ୍ ଆସୁଛି, କୋଉ କୋଉ କୋଶ୍ଚିନ୍ କୁ ଆମେ ପ୍ରିପେୟାର ହେଲେ ଏକ୍ଜାମ ରେ ଆସିବାର କମ୍ପଲସରି ଅଛି, ସେଇ ଟାଇପ ର ଆମେ କୋଶ୍ଚିନ୍ ପ୍ରିପେୟାର ହବା। ତ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ କହିଦେଇଛି କୋଉ କୋଉ ଟପିକ ରେ କୋଉ ଟାଇପ ର କୋଶ୍ଚିନ୍ ଆସୁଛି। ବିଗତ 3-4 ଥର ଯୋଉ ଆପଣ ଓଏସଏପି, ଆଇଆରବି ର ଏକ୍ଜାମ ହେଲାଣି, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସେ ଭିଡିଓରେ ବି ମୁଁ ଡେସ୍କ୍ରାଇବ କରିଛି ଯେ ଏଇ ଏଇ ଟାଇପ ର କୋଶ୍ଚିନ୍ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ତ ଆପଣମାନଙ୍କୁ କହି ରଖୁଛି, ଯୋଉ ଆମର 5 ଘଣ୍ଟା ଯୋଉଟା ପାଠ ପଢାଟା, ସେଟା ଆପଣ କେମିତି ଡିଭାଇଡ କରି ପାଠ ପଢିବେ। ଆପଣ ତିନିଟା କ୍ୱାଲିଟି ମନେ ରଖିଲେ, ଗୋଟେ ହେଲା ଆପଣଙ୍କର discipline, dedication, hard work with smart work। ଏଇଟା ରହିଲା ଆପଣଙ୍କର ତିନିଟା କ୍ୱାଲିଟି। ଏଇ ତିନିଟା କ୍ୱାଲିଟିକୁ ମାଇଣ୍ଡରେ ରଖିକିରି ଆପଣ ସବୁବେଳେ ପ୍ରିପାରେସନ କରିବେ। ଯେପର୍ଯ୍ୟନ୍ତ ଯାଏ ଓଏସଏପି, ଆଇଆରବି ର ଆପଣଙ୍କର ଫିଜିକାଲ ଟେଷ୍ଟ ନ ସରିଛି, ସେ ପର୍ଯ୍ୟନ୍ତ ଏଇ ତିନିଟା କ୍ୱାଲିଟିକୁ ମୁଣ୍ଡରେ ରଖନ୍ତୁ। ତ ଆସନ୍ତୁ, ଆପଣଙ୍କର କଣ ରହିଲା ଆପଣଙ୍କର 5 ଘଣ୍ଟା ଭିତରେ ପ୍ରିପାରେସନ? ଆପଣ ମ୍ୟାଥ କୁ ଦେବେ ଗୋଟେ ଘଣ୍ଟା। ଆପଣ 5 ଘଣ୍ଟା ଭିତରୁ ମ୍ୟାଥ କୁ ଦେବେ ଗୋଟେ ଘଣ୍ଟା, ମ୍ୟାଥ ଗୋଟେ ଘଣ୍ଟା ରହିଲା। ଆପଣ ଇଂଲିଶ କୁ ଦେବେ ଗୋଟେ ଘଣ୍ଟା, ଇଂଲିଶ ଆପଣଙ୍କର ଗୋଟେ ଘଣ୍ଟା ରହିଲା। ତାପରେ ଆସିଲା ଆପଣଙ୍କର କଣ? ଜେନେରାଲ ନଲେଜ। ଜେନେରାଲ ନଲେଜ କୁ ଦେବେ ଆପଣ ଗୋଟେ ଘଣ୍ଟା। ତ ଆପଣମାନଙ୍କର ମ୍ୟାଥ, ଇଂଲିଶ, ଜେନେରାଲ ନଲେଜ ଏ ତିନିଟାକ ଗୋଟେ ଗୋଟେ ଘଣ୍ଟା ପଳେଇ ଆସିଲା। ତାପରେ ଆସିଲା ଆପଣଙ୍କର କଣ ନା କମ୍ପ୍ୟୁଟର। କମ୍ପ୍ୟୁଟରଟାକୁ ଆପଣ କଣ ଦେବେ ନା ହାଫ ଆୱାର। କମ୍ପ୍ୟୁଟରଟାକୁ ଅଧା ଘଣ୍ଟା ଦେବେ ଏବଂ ଆପଣ ଓଡିଆ ଗ୍ରାମାରକୁ ମଧ୍ୟ ଅଧା ଘଣ୍ଟା ଦେବେ। ତ ଆପଣ ଜାଣିପାରିଲେ, ଗୋଟେ ଘଣ୍ଟା ଭିତରୁ ଓଡିଆ ଗ୍ରାମାରକୁ ଅଧଘଣ୍ଟା, କମ୍ପ୍ୟୁଟରକୁ ଅଧଘଣ୍ଟା। ମୁଁ ଆପଣଙ୍କୁ କହି ରଖୁଛି, କମ୍ପ୍ୟୁଟର ବେସିକ ଉପରେ ସବୁ ଆସିବ। ପିଜିଡିସିଏ ବା ଡିସିଏ ଲେବୁଲର କୋର୍ସରେ ଯାହା ଅଛି, ସେଇ ସବୁ ଟାଇପର କମ୍ପ୍ୟୁଟର କୋଶ୍ଚିନ୍ ଆସିବ। ଏବଂ ଓଡିଆ ଗ୍ରାମାର ମଧ୍ୟ ପ୍ରତିଦିନ ଯଦି ଆପଣ ଅଧ ଅଧ ଘଣ୍ଟାଏ ଦେଖିବେ, ତାହେଲେ ସବୁ ଟପିକ ଯାହା ବି ଓଡିଆ ଗ୍ରାମାର ଯେତିକି ଟପିକ ଆଗକୁ ମୁଁ କହିବାକୁ ଯାଉଛି, ସେ ସବୁ ଟପିକ ସରିଯିବ। ତାପରେ ଆସିଲା ଆପଣଙ୍କ ରିଜନିଂ। ରିଜନିଂ କୁ ଦେବେ ଗୋଟେ ଘଣ୍ଟା, ରିଜନିଂ କୁ ଦେବେ ଗୋଟେ ଘଣ୍ଟା। ତ ଆପଣ ଜାଣିପାରିଲେ 5 ଘଣ୍ଟା କୋଉ କାହା କାହାକୁ ଦେବେ। ତ ଆସନ୍ତୁ ଦେଖିବା, ଏ ଯୋଉ 5 ଘଣ୍ଟାଟା ଦେଲେ, ଏ ଯୋଉ ରିଟିନ ଟେଷ୍ଟ ପାଇଁ ଯୋଉ ଆପଣ ଏ ଯୋଉ ସବଜେକ୍ଟକୁ 5 ଘଣ୍ଟା ଦେଲେ, ସେଇ ଯୋଉ 5 ଘଣ୍ଟା ଭିତରେ ଗୋଟେ ଘଣ୍ଟା ଯୋଉ ସବଜେକ୍ଟକୁ ଦେବେ, କୋଉ କୋଉ ସବଜେକ୍ଟ ପାଇଁ ଆପଣ ପ୍ରିପେୟାର ହେବେ? ମୁଁ ଆପଣମାନଙ୍କୁ ଆଗରୁ କହି ରଖୁଛି, ଯୋଉ ସବଜେକ୍ଟ ମନେକର ଆପଣ ମ୍ୟାଥ ଦେଖିଲେ, ମ୍ୟାଥର ଟାଇମ ଆଣ୍ଡ ୱାର୍କ ଗଣିତ ଆରମ୍ଭ କଲେ, ସେଇ ଗୋଟେ ଘଣ୍ଟା ପୁରା ପ୍ରତ୍ୟେକ ଦିନର, ମାନେ ଆଜି ଦିନରେ ମନେକର ମୁଁ ମ୍ୟାଥ ଦେଖିବି, ମ୍ୟାଥର ଯୋଉ ଗୋଟେ ଘଣ୍ଟାଟା ସେଇ ଗୋଟେ ସବଜେକ୍ଟକୁ ଦେଇ, ମନେକର ଟାଇମ ଆଣ୍ଡ ୱାର୍କ ବାହାର କଲି, ସେଇ ଟାଇମ ଆଣ୍ଡ ୱାର୍କ ହିଁ ଗୋଟେ ଘଣ୍ଟା ମୁଁ ଦେବି। ତାପରେ ମନେକର ମୁଁ ଇଂଲିଶ ଦେଖିଲି, ଇଂଲିଶର ଟେନ୍ସ ଦେଖିଲି, ଟେନ୍ସକୁ ମଧ୍ୟ ମୁଁ ସେଇ ଗୋଟେ ଘଣ୍ଟା ଆଜି ଦିନରେ ଦେବି। ତ ଆପଣ ଯଦି ଏହିପରି ଭାବରେ ଦିନେ ଦିନେ କରିକି 15 ଦିନ ଯାକ ପ୍ରିପାରେସନ କରୁଛନ୍ତି, ତାହେଲେ 15 ଦିନରେ ଆପଣଙ୍କର କମ୍ପ୍ଲିଟ କୋର୍ସ ସରିଯିବ, ମୁଁ ଆପଣମାନଙ୍କୁ କହି ରଖୁଛି। ତ ଆସନ୍ତୁ ଦେଖିବା ଯେ କୋର୍ସରେ ଆପଣଙ୍କର କୋଉ କୋଉ ସବଜେକ୍ଟ, ମୁଁ ଆପଣଙ୍କର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ସେଇ ସବଜେକ୍ଟ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। କମ୍ପଲସରି ସେଇ ସବଜେକ୍ଟରୁ ପଢିବା କଥା ହିଁ କୋଶ୍ଚିନ୍ ପଡୁଛି। ଆମର ଓଏସଏପି ଆଇଆରବି ପାଇଁ ଯୋଉଟାକ ଆପଣ ଇମ୍ପୋର୍ଟାଣ୍ଟ ଟପିକ ଅଛି, ସେଇ ଗୋଟାକ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯୋଉଥିରୁ କି କମ୍ପଲସରି କୋଶ୍ଚିନ୍ ଆସିବା କଥା ଆସୁଛି। ତ ଆସନ୍ତୁ ଦେଖିବା ଆପଣଙ୍କର ଆମର ଓଏସଏପି ଆଇଆରବି ସିଲାବସର ଟପିକରେ କଣ ଅଛି। ସବଜେକ୍ଟ ଆପଣଙ୍କର ରହିଲା ଓଡିଆ। ଓଡିଆ ସବଜେକ୍ଟରେ କଣ କଣ ଆସୁଛି ଦେଖନ୍ତୁ ଟପିକ, ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହିଦଉଛି। ଓଡିଆ ଗ୍ରାମାର ଆସିବ, ଭୋକାବୁଲାରୀ ଆସିବ, ଟ୍ରାନ୍ସଲେସନ ଆସିବ, କମ୍ପ୍ରିହେନସନ ଆସିବ, ଇଡିୟମ ଆଣ୍ଡ ଫ୍ରେଜେସ୍ ଆସିବ, ତାପରେ ପ୍ରୋଭର୍ବସ ଆସିବ, ଆଉ ଆପଣଙ୍କର ଏସେ ରାଇଟିଂ। ଏସେ ରାଇଟିଂ ସେଇଟା ଆସିପାରେ କିମ୍ବା ନ ଆସିପାରେ, ଏଇଟା କମ୍ପଲସରି। ଯେହେତୁ ଆପଣଙ୍କର ନୂଆ ସିଲାବସ ଆଣିଛି, ସେଥିପାଇଁ ମୁଁ ଆପଣଙ୍କୁ ଏସେ ରାଇଟିଂଟା ରଖିଛି। ଆଉ ଆପଣଙ୍କର ଇଂଲିଶରେ କଣ ଆସିବ? ଇଂଲିଶ ଗ୍ରାମାର ଆସିବ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିବ, ସିନୋନେମ ଆଉ ଆଣ୍ଟୋନେମ, ଏଇଟା ହେଲା କମ୍ପଲସରି। ଏଥିରୁ କମ୍ପଲସରି 2 ମାର୍କ କି 3 ମାର୍କ ଆସିବା କଥା ଆସିବ। ତାପରେ ଆପଣଙ୍କର କମ୍ପ୍ରିହେନସନ ଆସିବ। ତାପରେ ସେଣ୍ଟେନ୍ସ କରେକ୍ସନ, ଗୋଟେ ସେଣ୍ଟେନ୍ସ ଦେଇଥିବ, ତା ଦେହରେ ଭୁଲ ଆପଣଙ୍କର ଭର୍ବ ଦେଇଥାଇପାରେ କିମ୍ବା ପ୍ରିପୋଜିସନ ଦେଇଥାଇପାରେ। ଆପଣ ତାର ଭିତରୁ କୋଉଟାକ ଠିକ ସେଇଟା ଆପଣ ଚଏସ୍ କରିବେ, ସେଇଟାକୁ ଠିକ କରିବେ। ତାପରେ ଟେନ୍ସ ଆସିବ, ଆଉ ଆପଣଙ୍କର ଇଂଲିଶର ମଧ୍ୟ ଏସେ ରାଇଟିଂଟା ମୁଁ ଆପଣଙ୍କର ରଖିଛି। ତାପରେ ଆସିଲା କଣ ଆପଣଙ୍କର ନା ଜେନେରାଲ ନଲେଜ। ଜେନେରାଲ ନଲେଜରେ ଜିକେ ରେ କଣ ଆସିବ ଆପଣଙ୍କର ନା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସଟା ଆପଣ ଟୋଟାଲି ଉପରେ ସବୁ ଦେଖିବେ। ଫାର୍ଷ୍ଟ ତ ଆପଣ କଣ କରିବେ ନା ଓଡିଶା ଜିକେ ସବୁ କଭର କରିବେ। ଆପଣଙ୍କ ଓଡିଶାର ଜିକେ ସବୁ କଭର କରିଯିବେ। ଓଡିଶା ଜିକେ କଭର କରିଗଲେ କଣ ହବ ନା ଫାଷ୍ଟ ଓଡିଶାର କଣ କରିବେ ଆପଣ? କରେଣ୍ଟ ଆଫେୟାର୍ସ ଯେତିକି ଓଡିଶାର ଅଛି ସବୁତିକ କଭର କରିବେ। ତାପରେ ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର୍ସ କୁ ଯିବେ। ତାପରେ ଆସିଲା ଇଣ୍ଡିଆନ ହିଷ୍ଟ୍ରି। ଇଣ୍ଡିଆନ ହିଷ୍ଟ୍ରି ଆପଣ ପଢିବେ। ତାପରେ ଜିଓଗ୍ରାଫି। ଜିଓଗ୍ରାଫି ବି ଇଣ୍ଡିଆର ପଢିବେ ଏବଂ ଓଡିଶାର ଯାହା ବି କରୁଛନ୍ତି ଜେନେରାଲ ନଲେଜ, ଆଗ ଓଡିଶାରୁ ଷ୍ଟାର୍ଟ କରନ୍ତୁ। ଓଡିଶାରୁ ଆପଣ ଯାଆନ୍ତୁ ଇଣ୍ଟରନ୍ୟାସନାଲ କୁ ବା ନ୍ୟାସନାଲ କୁ ଯାଆନ୍ତୁ, ଆଗ ଓଡିଶାରୁ ଷ୍ଟାର୍ଟ କରନ୍ତୁ। ତାପରେ ପଲିଟି ଆସିବ, ତାପରେ ସ୍ପୋର୍ଟସ ଆସିବ, କଲଚର, ଏନଭାରମେଣ୍ଟ, ଏଇ ଆରି ଉପରେ ଆପଣଙ୍କର ଜେନେରାଲ ନଲେଜ ଆସିବ। ଆଉ ମୁଁ ଆପଣଙ୍କର ଓଡିଶା ଉପରେ କଣ କଣ ଆସିବ ଜିକେ କହିଦଉଛି। ଆପଣଙ୍କର first in Odisha, first in Odisha, ଆପଣଙ୍କର ଫାଷ୍ଟ ଇନ୍ ଓଡିଶା। ତାପରେ ଆସିଲା ଆପଣଙ୍କର କଣ ଯେତିକ ରହିଲା ରିଭର, ଆପଣଙ୍କର ରିଭର ଯେତିକ ରହିଲା ସେସବୁର କୋଶ୍ଚିନ୍ କମ୍ପଲସରି ଆସିବା କଥା, ରିଭରରୁ ଆସୁଛି କୋଶ୍ଚିନ୍। ତ ଆପଣ ମାନେ ଜାଣିପାରିଲେ। ତାପରେ ଆଉ ରହିଲା ଓଡିଶାର ଯେତିକ ଫେମସ ପ୍ଲେସ। ମନେକର ଓଡିଶାର ମନେକର ଗୋଟେ ବକ୍ର ମନ୍ଦିର ଅଛି ହୁମା, ସେଇଟା ଗୋଟେ ବଡ ବଡ ଫେମସ ପ୍ଲେସ। ଯେତେ ବି ସବୁ ଓଡିଶାର ଫେମସ ପ୍ଲେସ ଅଛି, ସେ ସବୁ ଓଡିଶାର ଫେମସ ପ୍ଲେସ, ପ୍ରସିଦ୍ଧ ମନ୍ଦିର ହଉ, ଆପଣଙ୍କର ଯେକୌଣସି ଜାଗା ହଉ, ସେ ଓଡିଶାର ଫେମସ ପ୍ଲେସ ସବୁ ଆପଣ ମାନେ ମାଇଣ୍ଡରେ ରଖିଦେବେ। ତ ଜାଣିପାରିଲେ ଜିକେ କୋଉ ଟାଇପର ଆସିବ। ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଯୋଗେଇ ଦେବି, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୋ ସହ କନେକ୍ଟ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ମୋ ତରଫରୁ ଯେତେ ପରିମାଣ ହେଇପାରିବ ଜିକେ ଆପଣମାନଙ୍କୁ ମୁଁ ଯୋଗାଇ ଦେବି। ତା ସହିତ ଇଂଲିଶ ମଧ୍ୟ ସାହାଯ୍ୟ କରିବି, ଇଂଲିଶ ଗ୍ରାମାର ଫାମାର ଏସବୁରେ ଆପଣମାନଙ୍କୁ ସାହାଯ୍ୟ କରିବି। ତ ଜାଣିପାରିଲେ, ଓଡ଼ିଶାରେ ଏସବୁ କଣ ଆସିଲା ଆପଣଙ୍କର ଫାଷ୍ଟ ଜିନିଷ, ଓଡ଼ିଶାର ଯେତିକି ପ୍ରଥମ ଜିନିଷ, ଓଡ଼ିଶାର ପ୍ରଥମ ରାଜ୍ୟପାଳ ଠାରୁ ନେଇକିରି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସବୁ ଓଡ଼ିଶାରେ ଏସବୁ ପ୍ରଥମ ଆସିଲା। ସେଥିରୁ ଗୋଟେ ଆସିବା କଥା ଆସିବ। ରିଭର ଆସିଲା ଆପଣଙ୍କର, ନଦୀ, କେଉଁ କେଉଁ ନଦୀ କୋଉ ଜିଲ୍ଲା ଦେଇକି ଟଚ୍ କରିଛି, କୋଉ ନଦୀ କୋଉଠୁ ବାହାରିଛି, ଏସବୁ ଆସିବା କଥା ଆସିବ ଆପଣଙ୍କର। ତାହେଲେ ମୁଁ ଜିକେ କହିବାକୁ ଗଲେ ପ୍ରଥମେ ଜିକେ ଓଡ଼ିଶାରୁ ଷ୍ଟାର୍ଟ କରିବ। ଓଡ଼ିଶାରେ ଯେତିକି ଜିକେ କଭର କରିସାରିଲା ପରେ ତାପରେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଜିକେ ଆପଣ ଦେଖିବେ। ତାପରେ ଆସନ୍ତୁ କଣ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କଣ ଆପଣଙ୍କର କମ୍ପଲସରି କହିଦଉଛି, ଏଇଥର ମ୍ୟାଥମେଟିକ୍ସ ଆସିବା କଥା ଆସିବ। ଏଇତିକ କୋର୍ସ କଭର କଲା ପରେ, ଆପଣ ମ୍ୟାଥମେଟିକ୍ସର ଏଇତିକ କୋର୍ସ କଭର କଲା ପରେ ତାପରେ ଯାଇ ଯୁଆଡେ ଆପଣ ଯିବେ। ଫାର୍ଷ୍ଟ ଦେଖନ୍ତୁ ପରସେଣ୍ଟେଜ, ଆପଣଙ୍କର ପରସେଣ୍ଟେଜ ମ୍ୟାଥମେଟିକ୍ସ ଦେଖିବେ, ରେସିଓ ଆଣ୍ଡ ପ୍ରପୋର୍ସନାଲିଟି, ରେସିଓ ଆଉ ପ୍ରପୋର୍ସନ ଦେଖିବେ। ତାପରେ ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଥିରୁ ଆପଣ କମ୍ପଲସରି ଦେଖିବେ। ଏଥିରୁ କମ୍ପଲସରି କୋଶ୍ଚିନ୍ ଆସିବା କଥା ଆସିବ। ଟାଇମ ଆଣ୍ଡ ୱାର୍କ ରୁ କୋଶ୍ଚିନ୍ ଆସିବା କଥା ଆସିବ। ତାପରେ ପ୍ରଫିଟ ଲସ୍, ପ୍ରଫିଟ ଲସ୍ ରୁ କୋଶ୍ଚିନ୍ ଆସିବା କଥା ଆସିବ। ଆଭରେଜ ରୁ କୋଶ୍ଚିନ୍ ଆସିବା କଥା ଆସିବ। ସିମ୍ପ୍ଲିଫିକେସନ ରୁ କୋଶ୍ଚିନ୍ ଆସିବା କଥା ଆସିବ। ଆଉ ଆପଣ ମାନଙ୍କର ଆଉ ଗୋଟେ କୋଶ୍ଚିନ୍ କୋଉଥିରୁ ଆସିବ ମୁଁ କହିଦଉଛି। ଆଉ ଗୋଟେ କୋଶ୍ଚିନ୍ ଆସିବ ଆପଣଙ୍କର ଟାଇମ ଆଣ୍ଡ ଡିଷ୍ଟାନ୍ସ। ଆପଣଙ୍କର time and distance, time and distance, time and distance ରୁ କମ୍ପଲସରି କୋଶ୍ଚିନ୍ ଆସିବା କଥା ଆପଣଙ୍କର ଆସିବ। ଆପଣଙ୍କର କୋଶ୍ଚିନ୍ ଟାଇମ ଆଣ୍ଡ ଡିଷ୍ଟାନ୍ସ ରୁ ଆସିବା କଥା ଆସିବ। ତ ଜାଣିପାରିଲେ। ତାପରେ ଆସନ୍ତୁ ଦେଖିବା ରିଜନିଂ ରେ କଣ କଣ ଆସିବ ଆପଣଙ୍କର। ରିଜନିଂ ରେ ଆପଣଙ୍କର କୋଡିଂ ଡିକୋଡିଂ ଆସିବ, ପଜଲ ଆସିବ, ବ୍ଲଡ ରିଲେସନ କମ୍ପଲସରି ଆସିବା କଥା ଆସିବ। ତାପରେ ଏ ଯୋଉ ଡିରେକ୍ସନ ଟେଷ୍ଟ ଆସିବ। ତାପରେ ଏସବୁ ଯାହା ରହିଲା, ଏଇ ତିନିଟାକୁ ଆପଣ ଏତେ ନ ଦେଖିକିରି ଆପଣ ଏତିକି 1, 2, 3, 4, ଏଇ ଚାରିଟା ରିଜନିଂ ଆପଣ କମ୍ପଲସରି ଦେଖନ୍ତୁ, ଏଇଥିରୁ ଆସିବା କଥା ଆସିବ ଆପଣଙ୍କର। ଆଉ ଆପଣଙ୍କର କମ୍ପ୍ୟୁଟର କଣ ରହିଲା ନା, ମୁଁ ପ୍ରଥମେ କହିଛି କମ୍ପ୍ୟୁଟର ଯେତିକି ବେସିକ ନଲେଜ। କମ୍ପ୍ୟୁଟର ଆପଣଙ୍କର ରହିଲା କଣ ନା ଆପଣଙ୍କର ଯୋଉଟାକ କମ୍ପ୍ୟୁଟର ଜେନେରେସନ ରହିଲା, କମ୍ପ୍ୟୁଟର କେତେ ପ୍ରକାର ଟାଇପ୍ସ ଅଫ କମ୍ପ୍ୟୁଟର ରହିଲା, ଏସବୁକୁ ଆପଣ ଦେଖିବେ। ତା ସହିତ ଏମଏସ୍ ଅଫିସ ଦେଖିବେ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏସବୁ ଦେଖିବେ। ତାପରେ ଆପଣଙ୍କର ଇଣ୍ଟରନେଟ ର କମ୍ପଲସରି ଆସିବା କଥା ଆସିବ, ଇମେଲ ରୁ ଆସିବ, ଅପରେଟିଂ ସିଷ୍ଟମ ରୁ ଆସିବ ଏବଂ ସାଇବର ସିକ୍ୟୁରିଟି ରୁ କମ୍ପଲସରି କୋଶ୍ଚିନ୍ ଆସିବା କଥା ଆସିବ। ଏ ସବୁ କମ୍ପ୍ୟୁଟର ବେସିକ ନଲେଜ ଆପଣ ସବୁ ଯୋଉମାନେ ପିଜିଡିସିଏ କିମ୍ବା ଡିସିଏ କରିଥିବେ, ସେମାନେ ନିଶ୍ଚିନ୍ତ କମ୍ପ୍ୟୁଟରରେ ଏସବୁ ପାଠ ପଢିଥିବେ। ତାପରେ ଆଉ କମ୍ପ୍ୟୁଟର ଯେତିକ ସବୁ ଫୁଲ ଫର୍ମ ଆସିଲା, ରାମ ହଉ, ରମ୍ ହଉ, ରାମ, ତାପରେ ଆସିଲା ରମ୍, ଏସବୁ RAM random access memory, ROM read only memory, ଏସବୁ ଯୋଉ ଟାଇପର ଆପଣଙ୍କର ସର୍ଟ ନୋଟ୍ସ କମ୍ପ୍ୟୁଟର ଯାହା ବି ଆସିଲା, ସେସବୁକୁ ବି ଆପଣ ଦେଖି ନିଅନ୍ତୁ, କାରଣ ସେସବୁରୁ କମ୍ପଲସରି କୋଶ୍ଚିନ୍ ଆସିବା କଥା ହିଁ ଆସିବ। ତାପରେ ଆପଣଙ୍କର ଆଉ ଗୋଟେ ମୁଁ ଏକ୍ସଟ୍ରା କଣ ରଖିଛି ଆପଣଙ୍କର ସିଚୁଏସନ ଆୱାରନେସ। ସିଚୁଏସନ ଆୱାରନେସ ରୁ କମ୍ପଲସରି ମୁଁ କହୁଛି ଏଥରକ କୋଶ୍ଚିନ୍ ଆସିବା କଥା ଆସିବ। ଆପଣଙ୍କର କୋଶ୍ଚିନ୍ ଟା ଏଥରକ ଏତେ ହାର୍ଡ କରିବ ନାହିଁ କି ଏତେ ବି ଇଜି କରିବ ନାହିଁ, କିନ୍ତୁ ମିଡିୟମ ରେଞ୍ଜରେ କରିବ। କିନ୍ତୁ କୋଶ୍ଚିନ୍ ଟା ଟିକେ ଅଲଗା ପ୍ରକାର କରିବ, ଯୋଉଟା କି ପିଲାମାନେ ଭାବି ବି ନଥିବେ ଯେ ଏଇ ଟାଇପ ର କୋଶ୍ଚିନ୍ ବି ଆସିପାରେ। ସେଥିପାଇଁ ଆପଣଙ୍କର ସିଚୁଏସନ ଆୱାରନେସ ରହିଛି ନା problem solving in critical situation। ଆପଣଙ୍କ ଏମିତି କି ଚାରିଟା ସିଚୁଏସନ ଦେଇ ଦେଇଥିବ। ମନେକର ଆପଣ ଗୋଟେ ସାପଟେ ଯାଉଥିବାର ଦେଖିବେ, ତା ଦେହରେ ଚାରିଟା ଅପସନ ଦେଇଥିବ। ସାପଟାକୁ ଆପଣ ଟେକା ଫୋପାଡ଼ିବେ ନା ବାଡେଇକି ମାରିବେ ନା ସେଠୁ ଦୌଡ଼ିକି ପଳେଇବେ ନା ଲୋକମାନଙ୍କୁ ଡାକିବେ, ଏମିତି ଟାଇପର ଚାରିଟା ଅପସନ ଦେଇଥିବ। ତାପରେ ଡିସିସନ ମେକିଂ, ତାପରେ କମନ ସେନ୍ସ ସିନାରିଓ, ତାପରେ ରିଅଲ ଲାଇଫ ସିଚୁଏସନାଲ ଜଜମେଣ୍ଟ। ଆପଣଙ୍କର ଏଇ ଯୋଉଟା କଣ ସିଚୁଏସନ ଆୱାରନେସ ରେ ଯାଉଛି। ଏଥିରୁ ମିନିମମ ପାଞ୍ଚଟା କୋଶ୍ଚିନ୍ ଆସିଲେ ବି ଆପଣମାନେ ଯଦି ଆପଣ ଠିକ ସେ ପ୍ରିପେୟାର ହେଇଥିବେ ସିଚୁଏସନ ଆୱାରନେସ, ତାହେଲେ ଆପଣ ଟିକେ ବି ଆଇଡିଆ ଥିବ କିମ୍ବା ନଲେଜ ଥିବ, ଚାହିଁଲେ ପାଞ୍ଚଟା ଯାକ ବି ଆପଣ କରିପାରିବେ। ତାହେଲେ ଏଇ ଟାଇପ ର କୋଶ୍ଚିନ୍ ହିଁ ଆପଣ ମାନଙ୍କର ଆସିବ। ଏଇଟା ଥିଲା କଣ ଆପଣଙ୍କର କମ୍ପ୍ଲିଟ ଆପଣଙ୍କର ସିଲାବସ। ଏ ସିଲାବସ ଟାକୁ ଆପଣ ଚାହିଁଲେ ସ୍କ୍ରିନଶଟ ମାରି ନେଇ ପାରନ୍ତି, ସ୍କ୍ରିନଶଟ ମାରିକି ନେଇକି ଆପଣ ପ୍ରିପେୟାର ବି ହେଇପାରନ୍ତି। ତ ଏଇଟା ଥିଲା ଆପଣ ମାନଙ୍କର ସିଲାବସ ପ୍ରିପାରେସନ। ଆପଣମାନେ ଏଇ ସିଲାବସ ରୁ ପ୍ରିପାରେସନ ହୁଅନ୍ତୁ। ଏଇ ଯୋଉ ଟପିକ ମୁଁ କହିଲି, ଇଏ ସବୁ ହଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ। ଏଇଥର କମ୍ପଲସରି ଆପଣଙ୍କର ମୁଁ କହିଦଉଛି, ଆପଣଙ୍କର 70 ମାର୍କର କୋଶ୍ଚିନ୍ ଆସିବ। 70 ମାର୍କର କୋଶ୍ଚିନ୍ ଏଇ ଟପିକ ରୁ ହିଁ ଆସିବ। କୋଶ୍ଚିନ୍ ଆସି ସାରିଲା ପରେ ମତେ ଆପଣମାନେ କହିବେ, ବୁଝିହେଲା? ଏଇ ସବୁ ଟପିକ ରୁ ଆପଣ ଯେମିତି କହିଲି, 5 ଘଣ୍ଟା ଦିନକୁ ଟାଇମ ଦିଅନ୍ତି, ପ୍ରିପେୟାର ହୁଅନ୍ତି ରିଟିନ ଟେଷ୍ଟ ପାଇଁ କି। ମୁଁ।
ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କହୁଛି ଏବଂ ଗ୍ୟାରେଣ୍ଟି ଦଉଛି ଯେ ଆପଣମାନେ ଆରାମସେ ଆପଣଙ୍କର ରିଟିନ୍ ଟେଷ୍ଟକୁ କ୍ୱାଲିଫାଏ କରିପାରିବେ। ଏବଂ ଆପଣମାନଙ୍କୁ କହୁଛି, ଆପଣମାନେ ଯେତିକି ଠିକ ଆନ୍ସର ଜାଣିଛନ୍ତି, ସେତିକିର ହିଁ ଆନ୍ସର ଦିଅନ୍ତୁ। କାରଣ ଆପଣଙ୍କର ଚାରିଟା ଭୁଲରେ ଗୋଟେ ମାଇନସ ମାର୍କିଂ ରହିଛି। ଆପଣଙ୍କର 0.25 ମାର୍କ ଆପଣଙ୍କର ମାଇନସ ମାର୍କିଂ ରହିଛି। ଚାରିଟା ଭୁଲରେ ଗୋଟେ ମାଇନସ ମାର୍କିଂ ରହିଛି। ଯଦି ଆପଣ 50ଟା ବି ଠିକ କରିଥାନ୍ତେ, ତାହେଲେ ସେ 50ଟା ଠିକ କରିକି ଆସନ୍ତୁ, ଆପଣଙ୍କର ମେରିଟରେ ଆସିବାର ଚାନ୍ସ ଅଛି। କିନ୍ତୁ ଯଦି ଆପଣ ଏକ୍ସଟ୍ରା ଅଧିକ ଭୁଲ ଆଡୁ ସାଡୁ ଗୋଲ ବୁଲେଇ ଦଉଛନ୍ତି କିମ୍ବା ଯଦି ଆପଣଙ୍କର ଅନଲାଇନରେ ଟେଷ୍ଟ ହଉଛି, ତାହେଲେ ଆପଣ ଯଦି ସେ ସବୁକୁ ଠିକ କରିଦେଇକି, ମାନେ କ୍ଲିକ କରିଦେଇକି ଆସୁଛନ୍ତି, ତାହେଲେ ଆପଣଙ୍କର ସେ ସବୁ ମାଇନସ ହେଇକିରି ଆପଣଙ୍କର 20, ବେଳେ ବେଳେ 30 ବି ହେଇଯିବ। ତ ଆପଣମାନେ 50ଟା ଠିକ କରିବାରେ କିଛି ଭ୍ୟାଲ୍ୟୁ ରହିବ ନାହିଁ। ଆପଣ ଯେତିକି କନଫର୍ମ ହଉଛନ୍ତି, ସେତିକି ହିଁ ଠିକ କରିକିରି ଆସନ୍ତୁ। ଆପଣଙ୍କର 70ଟା ମୋର ଆନ୍ସର ଦେଇଛନ୍ତି, ସେଇ 70ଟା ଠିକ କରିକି ଆସନ୍ତୁ। ଆଉ ବାକି ରେଷ୍ଟକୁ ଯୋଉଟାକ ସନ୍ଦେହ ଆସୁଛି, ତାକୁ ଛାଡି ମଧ୍ୟ ଦିଅନ୍ତୁ। କିନ୍ତୁ 70ଟାରୁ ଅଧିକ ଜମା ଭୁଲ ରଙ୍ଗ ଆନ୍ସରକୁ ଆପଣମାନେ ଢାବା ବାଡାନ୍ତୁନି କିମ୍ବା ଆପଣର କଣ ଗେସ୍ କରିକି କୌଣସି ମାର୍କ ମାରନ୍ତୁ ନାହିଁ। ନହେଲେ ନାହିଁ ସେଇ 70 ମାର୍କରୁ କମିକି ଆପଣଙ୍କର 50 ହେଇଯିବ। ସିଲେକ୍ସନ ହବାର ଥିଲେ ବି ଆପଣ ଯୋଉ 7 ଟାଇମ୍ସ ବା 7 ଗୁଣ ଯୋଉ ସିଲେକ୍ସନ ଆସିବା କଥା, ସେଥିରେ ବି ଆପଣ ଆସିପାରିବେ ନାହିଁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ, ଆପଣମାନେ ଯୋଉମାନେ ବି ଫାର୍ଷ୍ଟ ଟାଇମ ପ୍ରିପେୟାର ହଉଛନ୍ତି, ଆପଣମାନଙ୍କୁ କହି ରଖୁଛି, ଏଇ ସବୁ ଭୁଲ ଆପଣମାନେ ଜମା ବି କରନ୍ତୁ ନାହିଁ। ତାପରେ ଆସିଲା କଣ ନା ଆପଣମାନଙ୍କର ଯେତିକ କଟ ବାହାରିଲା, ଆପଣଙ୍କ ରିଟିନ୍ ଟେଷ୍ଟ ହେଇସାରିଲା, ତାପରେ କଟ ବାହାରିଲା। ଯୋଉମାନେ 7 ଟାଇମ୍ସ ବା 7 ଗୁଣାରେ ସିଲେକ୍ସନ ହେଇଗଲେ, ସେମାନେ କଣ ଆସିଲେ ବର୍ତ୍ତମାନ ଫିଜିକାଲ ଟେଷ୍ଟ ଦେବା ପାଇଁ। ଫିଜିକାଲ ଟେଷ୍ଟରେ କଣ ହବ? ଆପଣମାନଙ୍କର ଫିଜିକାଲ ଟେଷ୍ଟ ହବା ପୂର୍ବରୁ ଗୋଟେ ପ୍ରି ମେଡିକାଲ କରାଯିବ। ପ୍ରି ମେଡିକାଲରେ କଣ ଦେଖାଯାଏ ଆପଣମାନଙ୍କର? ପ୍ରି ମେଡିକାଲରେ ଆପଣମାନଙ୍କର ଦେଖାଯାଏ ଯେ ପ୍ରଥମେ ଦେଖାଯିବ ବ୍ଲଡ ପ୍ରେସର। ଯଦି ଆପଣମାନଙ୍କର ବ୍ଲଡ ପ୍ରେସର ହାଇ ରହୁଛି, ତାହେଲେ ସେମାନେ ଗ୍ରାଉଣ୍ଡକୁ ଦୌଡ଼ିବା ପାଇଁ ଛାଡିବେନି ଆପଣଙ୍କୁ, ଆପଣଙ୍କୁ ଫିଜିକାଲ ଟେଷ୍ଟ ଦବା ପାଇଁ ଛାଡିବେନି। ତ ଆପଣମାନେ ବ୍ଲଡ ପ୍ରେସର ଯଦି ହାଇ ରହୁଛି, କେମିତି ଆପଣ ଲେବୁଲ ଅପ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ୱରି ହେବେନି ନାହିଁ, ଟେନସନ ନେବେନି, କୁଲ ରିଲାକ୍ସ ମାଇଣ୍ଡରେ ଯିବେ, ତାହେଲେ ଆପଣଙ୍କର ବ୍ଲଡ ପ୍ରେସର ଲେବୁଲ ଠିକ ରହିବ। ଯଦି ଆପଣଙ୍କର ଲୋ ବ୍ଲଡ ପ୍ରେସର ରହୁଛି, ତଥାପି ବି ଆପଣମାନଙ୍କୁ ସେମାନେ ଛାଡିବେ ନାହିଁ। ତ ଯୋଉମାନଙ୍କର ଲୋ ବ୍ଲଡ ପ୍ରେସର ରହୁଛି, ସେମାନେ ପାଖରେ ଗୋଟେ କାମ କରିବେ ନା ORS ରଖିଥିବେ କିମ୍ବା ORS ପାଣି ରଖିଥିବେ କିମ୍ବା ସଲ୍ଟ ରଖିଥିବେ, ଯୋଉଟା କି ଯଦି ଲୋ ବ୍ଲଡ ପ୍ରେସର ଆସିଲେ ଆପଣମାନେ ସେଇ ଟାଇମରେ ସଲ୍ଟ କିମ୍ବା ORS ପାଣି ପିଇଦେଲେ ଆପଣଙ୍କର ବ୍ଲଡ ପ୍ରେସର ଲେବୁଲ ଠିକ ହେଇଯିବ। ଜାଣିପାରିଲେ ପ୍ରଥମତଃ। ତାପରେ ଆପଣ ମାନଙ୍କର ଅକ୍ସିଜେନ ଲେବୁଲ ଦେଖିବେ, ଅକ୍ସିଜେନ ଲେବୁଲ ଠିକ ରହୁଥିବା ଦରକାର। ତାପରେ ଆପଣଙ୍କର ହାଇଟ ଦେଖାଯିବ, ହାଇଟ କେତେ ଅଛି। ଯୋଉମାନେ SC category, ସେମାନଙ୍କ ପାଇଁ ଅଲଗା ହାଇଟ, ST category ପାଇଁ ଅଲଗା ହାଇଟ ଏବଂ ଆପଣଙ୍କର ଜେନେରାଲ କାଟାଗୋରୀ ପାଇଁ ଅଲଗା ହାଇଟ। ଯାହାର ଯୋଉ କାଟାଗୋରୀ, ମୁଁ ପୂର୍ବରୁ କହିଦେଇଛି ହାଇଟ ବିଷୟରେ, ସେସବୁକୁ ଏବେ ବର୍ତ୍ତମାନ ଡିସ୍କସ କରିବାର ନାହିଁ। ସମସ୍ତେ ବି ଯୋଉମାନେ ଫର୍ମ ପକେଇଛନ୍ତି, ସେମାନେ ଜାଣି ବି ସାରିଛନ୍ତି ନିଜ ନିଜର ହାଇଟ କଣ ଅଛି, କୋଉ କାଟାଗୋରୀ ସେମାନେ ଯାଉଛନ୍ତି ବା ଟେଷ୍ଟ ଦଉଛନ୍ତି। ତ ହାଇଟ ଯାହା ଅଛି, ହାଇଟ ମପାଯିବ ଆପଣ ମାନଙ୍କର। ତାପରେ ଆସିଲା ଆପଣଙ୍କର ୱେଟ। ୱେଟ ଆପଣ ମାନଙ୍କର ମପାଯିବ। ଯଦି ଆପଣଙ୍କର ୱେଟ, ଆପଣ ଜେନେରାଲ କାଟାଗୋରୀର ୱେଟ ପାଇଁ ଯେତିକି ରଖିଛି, 55 କେଜି ରଖିଛି ଆପଣଙ୍କର ୱେଟ, ଯଦି ଆପଣ 54 କେଜି ହଉଛନ୍ତି, ତାହେଲେ ଲିଟରେ ଆପଣ ପାଣି ପିଇ ଦିଅନ୍ତୁ କିମ୍ବା 2 ଲିଟର ପାଣି ପିଇ ଦିଅନ୍ତୁ, ତା ସହିତ କଦଳୀ ଖାଇ ଦିଅନ୍ତୁ ଆପଣ ମାନେ। ନହେଲେ ସେଇ ଜାଗାରେ ବହୁତ ଜାଗାରେ ମୋ ସାଙ୍ଗରେ ବି ଇଣ୍ଟରଭ୍ୟୁ ଦବାକୁ ଆସିକି ପିଲାମାନେ 1 କେଜି ପାଇଁ ବି କଟିକି ଯାଇଛନ୍ତି ଏବଂ ଇଣ୍ଟରଭ୍ୟୁ ଦେଇ ପାରିନାହାନ୍ତି, ଯାହାଦ୍ୱାରା କି ସେ ପର ମୁହୂର୍ତ୍ତରେ ସେମାନେ ବହୁତ ପସ୍ତେଇଛନ୍ତି। ସେଥିପାଇଁ ଆପଣ ମାନେ ଇଣ୍ଟରଭ୍ୟୁରେ ଆପଣ ଜାଣୁଛନ୍ତି ଆପଣଙ୍କର ୱେଟ ର କମ ରହୁଛି, ସେଥିପାଇଁ ଆପଣ ମାନେ ନିଜକୁ ସେଇ ପୂର୍ବରୁ କେମିତି ଖାଇକିରି, କଣ କରିକିରି କେମିତି ଆପଣଙ୍କର ୱେଟ ଲେଭେଲ ଅପ୍ ରଖିବେ, ସେଇଟା ଆପଣ ମାନେ ଜାଣିଥିବେ। ତ ମୁଁ ଆପଣମାନଙ୍କୁ କହିଦେଲି, ଆପଣ ପାଣି ଚାହିଁଲେ ଲିଟର କି 2 ଲିଟର ପିଇଦେବେ, ବେଳ ପଇଲେ କଦଳୀ ବି ପୁଳେ ଖାଇଦେବେ, ଆପଣଙ୍କର ୱେଟ ଯେମିତି ହେଇଯିବ। 1 କିମ୍ବା 2 କେଜି ୱେଟ ବି ବେଳ ପଇଲେ ଆଡଜଷ୍ଟମେଣ୍ଟ ହେଇଯିବ। ତ ଜାଣିପାରିଲେ ୱେଟ କେମିତି ଆଡଜଷ୍ଟମେଣ୍ଟ କରିବେ। ତାପରେ ଆସିଲା ଆପଣ ମାନଙ୍କର କଣ ନା ଆପଣ ମାନଙ୍କର ଚେଷ୍ଟ ଏକ୍ସପାନସନ। ଚେଷ୍ଟ ଏକ୍ସପାନସନ କଣ? ଆପଣ ମାନଙ୍କର ଛାତି ଆପଣ 5 ସେଣ୍ଟିମିଟର ଫୁଲଉଥିବେ। ଜେନେରାଲ କାଟାଗୋରୀ ପାଇଁ ଅଲଗା, ଯୋଉଟା UR category ପାଇଁ ଏବଂ SC ST category ପାଇଁ ଅଲଗା। ତ ଆପଣଙ୍କର ଛାତି ଯେତିକି ଥିବ, ଯେତିକି ଯୋଉଟାକ ଦେଇଛି ଆପଣ ମାନଙ୍କର, ସେତିକି ଠାରୁ 5 ସେଣ୍ଟିମିଟର ଫୁଲେଇବେ। 5 ସେଣ୍ଟିମିଟର ଫୁଲେଇବା ବି ଇଜି ନୁହଁ, ବହୁତ ପିଲା ବି ଫୁଲେଇ ବି ପାରନ୍ତି ନାହିଁ, ଟେକ୍ନିକ ହିଁ ଜାଣିନାହାନ୍ତି। ସେଥିପାଇଁ ମୁଁ ଗ୍ରାଉଣ୍ଡରେ ଆପଣ ମାନଙ୍କୁ କେମିତି ଫୁଲେଇବେ ତା ଟେକ୍ନିକ ଦେଖେଇଦେବି। ତା ପୂର୍ବରୁ ମୁଁ କହିଦଉଛି ଆପଣମାନଙ୍କୁ, ପର ଡେ 20ଟା ଲେଖା ଆପଣ ପୁଷଅପ୍ ମାରନ୍ତୁ। 20ଟା ଲେଖା ପୁଷଅପ୍ ମାରିଲେ ଆପଣଙ୍କର କଣ ନା ଚେଷ୍ଟ ଟିକେ ଓପନ ହବ, ଚେଷ୍ଟ ଟିକେ ଏକ୍ସପାଣ୍ଡ ହବ, ତା ସହିତ ବ୍ୟାକ୍ ବି ଟିକେ ଏକ୍ସପାଣ୍ଡ ହବ, ଯାହାଦ୍ୱାରା କି ଆପଣ ଚେଷ୍ଟ ସାଇଜ ଠିକ ଠାକ ପଳେଇ ଆସିବ, ଆପଣ ଫୁଲେଇ ବି ପାରିବେ। ମୁଁ ଆପଣମାନଙ୍କୁ ଗ୍ରାଉଣ୍ଡରେ ଦେଖେଇଦେବି, ଆପଣମାନଙ୍କ ଫିଜିକାଲ ଗ୍ରାଉଣ୍ଡରେ ମୁଁ ଦେଖେଇଦେବି ଯେ କେମିତି ଚେଷ୍ଟ ଏକ୍ସପାଣ୍ଡ କରାଯାଏ। ତ ଆପଣମାନେ ଜାଣିପାରିଲେ, ଇଏ ଥିଲା କଣ? Pre medical test. Pre medical test ପରେ ଆସିଲା ଆପଣଙ୍କର ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟ ସେତେବେଳେ ସେ ଯୋଉ ଜାଗାରେ ଯିଏ ଚେୟାରମ୍ୟାନ ଥିବେ, ତାଙ୍କ ଉପରେ ଡିପେଣ୍ଡ କରେ ଯେ ସେ ପ୍ରଥମେ କଣ କରିବେ, କୋଉ ଟାଇପ ର ପିଲାମାନଙ୍କୁ ଛାଡିବେ, କୋଉ କାଟାଗୋରୀ ପିଲାମାନଙ୍କୁ ଆଗ ଦୌଡେଇବେ, କାହାର ଆଗ ହାଇ ଜମ୍ପ କରେଇବେ, କାହାର ଆଗ ଲଙ୍ଗ ଜମ୍ପ କରେଇବେ। ତ ଆପଣ ମାନଙ୍କର ତିନିଟା ରହୁଛି, ଆପଣଙ୍କର ହାଇ ଜମ୍ପ ରହୁଛି, ଲଙ୍ଗ ଜମ୍ପ ରହୁଛି ଏବଂ ଆପଣ ମାନଙ୍କର କଣ ରନିଂ ରହୁଛି। ରନିଂ ଟା ଆପଣ ମାନଙ୍କର ଇଜି ନାହିଁ। ଆପଣ ମାନଙ୍କୁ କହି ରଖୁଛି, ଯୋଉମାନେ ବି 7 ଟାଇମ୍ସ ରେ ଯାଇଛନ୍ତି, ମନେକର ଜଣେ 70 ମାର୍କ ରଖିକି ଯାଇଛି, ଆଉ ଜଣେ ମନେକର 50 ମାର୍କ ରଖିକି ଯାଇଛି। 70 ମାର୍କ ବାଲା ବି ରଖିକି ଯାଇଛି ଫିଜିକାଲ ଦବାକୁ, 50 ମାର୍କ ବାଲା ବି ରଖିକି ଯାଇଛି ଫିଜିକାଲ ଦବାକୁ, କାରଣ ସେ ବୋଥ 7 ଟାଇମ୍ସ ଭିତରେ ଆସୁଛନ୍ତି। ତ ଗଲା ବେଳେ ଯଦି ସେଇ ଫିଜିକାଲରେ 70 ମାର୍କ ବାଲା ଦୌଡି ନ ପାରିଲା, 50 ମାର୍କ ବାଲା ଦୌଡି ଦେଲା, 70 ମାର୍କ ବାଲା କଟିକି ଆସିଲା ଡିସକ୍ୱାଲିଫାଏ ହେଇକରି, ବେଳ ପାଇଲେ 50 ମାର୍କ ବାଲା ଚାକିରି କରିବାର ଚାନ୍ସ ଅଧିକ। ସେଥିପାଇଁ ଫିଜିକାଲକୁ ଆପଣ ମଧ୍ୟ ହାଲକାରେ ନିଅନ୍ତୁ ନାହିଁ। ଫିଜିକାଲ ଆପଣଙ୍କର ଯୋଉଟା 1600 ବା 1.6 କିଲୋମିଟର ଦେଇଛି, 6 ମିନିଟ ରନିଂ, ସେଇଟା ଏତେ ଆସାନ ନୁହଁ, ଆପଣ ଏତେ ସହଜରେ ମାରିପାରିବେ ନାହିଁ। ତା ପାଇଁ ମଧ୍ୟ ଟେକ୍ନିକ ରହିଛି। କଣ ନା ଆପଣଙ୍କର ଫିଜିକାଲକୁ ମୁଁ ଦି ଭାଗରେ ଡିଭାଇଡ କରିଦେଇଛି। ଆପଣ ଯୋଉ 7 ଘଣ୍ଟା ପାଠ ପଢି, 7 ଘଣ୍ଟା ଯୋଉଟା ଦେବେ ଓଏସଏପି ଆଇଆରବି ପ୍ରିପାରେସନ ପାଇଁ କି, ସେଥିରୁ 5 ଘଣ୍ଟା ଆପଣ ଦେଲେ ରିଟିନ ଟେଷ୍ଟ ପ୍ରିପାରେସନ ପାଇଁ, ପଢାପଢି ପାଇଁ କିରି, ଆଉ ଆପଣଙ୍କର 2 ଘଣ୍ଟା ଟାଇମ ରହିଲା। 2 ଘଣ୍ଟାର ମର୍ଣ୍ଣିଂ ଟାଇମରେ ଗୋଟେ ଘଣ୍ଟା ଦେବେ ଆଉ ଇଭିନିଂ ଟାଇମରେ ଗୋଟେ ଘଣ୍ଟା ଦେବେ। ଆଉ 1600 ଯୋଉମାନେ ପ୍ରିପେୟାର ହଉଛନ୍ତି, ଭାବନ୍ତୁ ନାହିଁ ଯେ ଆପଣ ମାନେ ଡାଇରେକ୍ଟ ଯାଇ ଗ୍ରାଉଣ୍ଡରେ 1600 ରନିଂ କରିଦେବେ। 1600ଟା ଏତେ ଇଜି ନୁହଁ। ବେଳେ ପହିଲେ ଆପଣ 5 କିଲୋମିଟର ଯୋଉଟା ଥିଲା, ସେଇଟା ରନିଂ କରିଦେଇଥାନ୍ତେ। ପ୍ରିଭିୟସ ରୁ ବହୁତ ପିଲା ବି 5 କିଲୋମିଟର ଜୀବନରେ କେବେ ଦୌଡି ନାହାନ୍ତି, ଆସିକି ଡାଇରେକ୍ଟ ରନିଂ କରିଦେଇଛନ୍ତି। କିନ୍ତୁ 1600 ଯେ ପ୍ରିପେୟାର ହେଇନଥିବ, ସିଏ କଦାପି ଗ୍ରାଉଣ୍ଡରେ 1600 ଦୌଡି ପାରିବ ନାହିଁ। ତ ଆପଣ ମାନଙ୍କୁ କହି ରଖୁଛି କଣ ନା 1600 ପ୍ରିପେୟାର ହବାକୁ ହେଲେ ଆପଣଙ୍କୁ ବ୍ରିଥ ବା ଆପଣଙ୍କର ନିଶ୍ୱାସ ଉପରେ ଆପଣଙ୍କୁ କଣ୍ଟ୍ରୋଲ ଆଣିବାକୁ ପଡିବ। ନିଶ୍ୱାସ ଉପରେ ଆପଣ କଣ୍ଟ୍ରୋଲ କେମିତି ଆସିବ ନା ମର୍ଣ୍ଣିଂ ରୁ ଆପଣ ମାନେ ଗୋଟେ ଘଣ୍ଟା ନିହାତି କଣ କରିବେ, 2 କିଲୋମିଟର 2.5 କିଲୋମିଟର ଆପଣଙ୍କର ଷ୍ଟେପ ଅନୁଯାୟୀ ଆପଣ ଟିକେ ବଡ ବଡ ଷ୍ଟେପ ପକେଇକିରି ଯେମିତି ଦୌଡିବା କଥା ଦୌଡିବେ। ଦୌଡିବା ଦ୍ଵାରା କଣ କରିବ, ଆପଣଙ୍କର ବ୍ରେଥ ଟା କଣ୍ଟ୍ରୋଲ ଆସିବ। ତା ସହିତ ଆପଣଙ୍କର ମର୍ଣ୍ଣିଂ ରେ ଟପନିଂ ଏକ୍ସରସାଇଜ ରହିଛି। ଆପଣ ମାନେ କିଛି ଏକ୍ସରସାଇଜ କରିବେ, ଟପନିଂ ଏକ୍ସରସାଇଜ। ଆପଣଙ୍କ ସେଇଟାରେ କଣ ଆପଣଙ୍କର କଣ କରିବ, ପେସେନ୍ସ ଲେବୁଲ ବଢିବ। ତାପରେ ଆପଣଙ୍କ ମର୍ଣ୍ଣିଂ ରେ ପୁଷଅପ୍ 20ଟା ମାରିବେ। ତାପରେ ଆପଣଙ୍କର ଚିନଅପ୍ ମାରିବେ। କେତେଟା ଚିନଅପ୍? 7ଟା କି 8ଟା ଚିନଅପ୍ ମାରିବେ। ତାପରେ ଅବଡୋମିନାଲ ମାରିବେ। ଆପଣ ମିନିମମ୍ 30ଟା ଅବଡୋମିନାଲ ମାରିବେ। ଅବଡୋମିନାଲ ମାରିବା ଦ୍ଵାରା କଣ ହବ, ଆପଣଙ୍କର ପେଟରେ ଯୋଉଟାକ ପ୍ରେସର ପଡିବ ଏବଂ ପେଟରେ ପ୍ରେସର ପଡିବା ଦ୍ଵାରା ଆପଣଙ୍କର ପେସେନ୍ସ ଲେବୁଲ ମଧ୍ୟ ବଢିବ। ଆପଣ ଦେଖିଥିବେ, ଦୌଡ଼ିଲା ବେଳେ ପେଟଟାକୁ ବହୁତ ଜୋରରେ ଟାଇଟ ହେଇକି ଧରିଦିଏ ବା ପେଟ ଟାଣି ପକାଏ। ସେଟା କଣ, ପେଟଟା ଯଦି ଢିଲା ଥିବ ତାହେଲେ ଟାଣିଦବ। କିନ୍ତୁ ଯଦି ଆପଣ ଅବଡୋମିନାଲ ମାରିକିରି, ଆପଣ ଯୋଉଟା ବେଲି ମାରିକିରି ଯଦି ପେଟଟାକୁ ଆପଣ ଠିକ ସେ ମଜବୁତ ରଖିଥିବେ, ତାହେଲେ ଆପଣଙ୍କର ପେଟ ଟାଣିବ ନାହିଁ। ତ ସେଥିପାଇଁ ସକାଳୁ ଆପଣ ପେସେନ୍ସ ଲେବୁଲ ବଢେଇବେ। କଣ, ସକାଳୁ ପେସେନ୍ସ ଲେବୁଲ ଆପଣ ମାନେ 2ରୁ 3 କିଲୋମିଟର ରନିଂ କରିବା, 2.5 କିଲୋମିଟର ମଧ୍ୟ ରନିଂ କରନ୍ତୁ। ଆପଣଙ୍କର ଏସବୁ ଟପନିଂ ଏକ୍ସରସାଇଜ, ତା ସହିତ ବ୍ରିଥିଂ ଏକ୍ସରସାଇଜ କିମ୍ବା ୟୋଗା ଟିକେ ରଖନ୍ତୁ। ଆପଣଙ୍କର ଯୋଉଟା କହିଲି, ଆପଣଙ୍କର ପୁଷଅପ୍, ଚିନଅପ୍ ଏବଂ ଅବଡୋମିନାଲ, ଏଇଟାକୁ ମାରନ୍ତୁ ଆପଣ। ଏଇଟା ରହିଲା ଆପଣଙ୍କର ଗୋଟେ ଘଣ୍ଟା ଭିତର ୱାର୍କଆଉଟ। ତା ସହିତ ଆପଣଙ୍କର ମଧ୍ୟ ଫୁଡ ମଧ୍ୟ ସେମିତି ହବା ଦରକାର। ଆପଣ ମାନେ ଯେମିତି ଘୋଡା ଭଳି ଦୌଡ଼ିବେ, ସେମିତି ଘୋଡା ପରି ଖାଇବା ଦରକାର। ଆଡୁ ସାଡୁ ଖାଇଲେ ମଧ୍ୟ ଆପଣ ମାନଙ୍କର ହବ ନାହିଁ। ଆପଣ ପ୍ରୋଟିନ ଫୁଡ ଖାଇବେ, କାର୍ବୋହାଇଡ୍ରେଟ ବାଲା ଫୁଡ ଖାଇବେ, ଆପଣଙ୍କର ବୁଟ, ଗଜାମୁଗ, ଗୁଡ ଏସବୁ ଟାଇପ ର ଫୁଡ ଖାଇବେ, ଯାହାଦ୍ୱାରା କି ଆପଣଙ୍କର ଏନର୍ଜି ଲେବୁଲ ଅଧିକ ବଢେଇଥାଏ। ଆଉ ଭୁଲରେ ବି ରିଭାଇଡଲ ଟାଇପ ର ଟାବଲେଟ ଖାଇକି ଦୌଡିବାକୁ ଚେଷ୍ଟା କରିବେ ନାହିଁ। ଏସବୁ ଦୌଡ଼ିଲେ କଣ ହବ, ଆପଣ ମାନଙ୍କର ବେଳେ ବେଳେ ହାର୍ଟ ଚୋକ୍ ବି କରିଯିବ। ଆଗରୁ ବି ବହୁତ ହାର୍ଟ ଚୋକ୍ ହେଇଛି। ପିଲାମାନେ ବି ସବୁ ଏଇ ରିଭାଇଡଲ ଟାବଲେଟ ଖାଇକିରି ଡାଇରେକ୍ଟ ଦୌଡିଛନ୍ତି, ସେମାନେ ଡେଥ୍ ବି କରିଯାଇଛନ୍ତି। ତ ସେସବୁ ଭୁଲ ଆପଣ ମାନେ କରିବେ ନାହିଁ। ଯୋଉମାନେ ବିଗନର ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ମୁଁ କହିଦଉଛି। ତ ଏଇଟା ରହିଲା ଆପଣଙ୍କର ମର୍ଣ୍ଣିଂ ରୁଟିନ। ଆଉ ଆପଣଙ୍କର ଇଭିନିଂ ଟାଇପ ର ଯୋଉଟା ଗୋଟେ ଘଣ୍ଟା ରନିଂ ରହିବ, ସେଇଟାରେ ଆପଣ କିଭଳି ପ୍ରିପାରେସନ ହେବେ ନା ଇଭିନିଂ ଟାଇମରେ ଆପଣ ମାନେ କଣ କରିବେ, ଆପଣଙ୍କ 1600 ଯୋଉଟା ମାରିବେ, ଆପଣ ଟାଇମିଂ ଦେଖିବେ। ଆପଣ 1600ଟା ଆପଣଙ୍କର ଟାଇମିଂ ଦେଖିବେ, ଆପଣ 1600ଟା ଯେମିତି 6 ମିନିଟ ଭିତରେ କଭର କରିପାରିବେ। ମୁଁ କହିଦେଇଥିଲି, ଗ୍ରାଉଣ୍ଡରେ ମଧ୍ୟ ଯାଇକିରି ଆପଣମାନଙ୍କୁ 1600 ପିଲା ମାରିବେ, ଆପଣମାନଙ୍କୁ ଦେଖେଇଦେବି ଯେ କୋଉ ଭଳି ଭାବରେ 1600 ମରାଯାଏ। ଫାଷ୍ଟ ରାଉଣ୍ଡ ଟା ଆପଣ ଯଦି ଲେବୁଲ ଅପ୍ କରନ୍ତି ଗୋଟେ, ଆପଣ ଏନର୍ଜି ଲେବୁଲକୁ ଆପଣ 100% ନିଅନ୍ତି, ତାହେଲେ ଫାଷ୍ଟ ରାଉଣ୍ଡ ଆପଣ 60% ସ୍ପିଡରେ ଦୌଡ଼ିବେ। ଆପଣଙ୍କ ଗୋଡର ଷ୍ଟେପ 60% ଥିବା ଦରକାର, ଆପଣ ଏନର୍ଜି ଲେବୁଲ 60% ଥିବା ଦରକାର। ତାପରକୁ କମି ଆସିବେ, ଆପଣ 50% ସ୍ପିଡରେ ଦୌଡ଼ିବେ। ତାପରେ ଦିଟା ରାଉଣ୍ଡ 50%, କିନ୍ତୁ ଲାଷ୍ଟ ରାଉଣ୍ଡ ଟା ଆପଣଙ୍କୁ ପାଖାପାଖି 80% ସ୍ପିଡରେ 200 ମିଟର ଯାଏଁ ଦୌଡ଼ିବାକୁ ଅଛି।
ଆପଣଙ୍କର ଯଦି ଗ୍ରାଉଣ୍ଡରେ ରନିଂ 1600ଟା 400 ମିଟର ଲେଖା ଗୋଟେ ରାଉଣ୍ଡ ଯଦି ହେଲା, ତାହେଲେ 1600ଟା ଚାରି ରାଉଣ୍ଡ ହବ। ଆଉ ଚାରି ରାଉଣ୍ଡରେ ଆପଣଙ୍କୁ ଫାର୍ଷ୍ଟ ରାଉଣ୍ଡଟା 60%, ତାପରେ ଦିଟା ରାଉଣ୍ଡ 50-50%, ତାପରେ ଲାଷ୍ଟ ଆପଣଙ୍କର 300 ମିଟରଟା 80%ରେ ଦୌଡ଼ିବେ, 80% ଏନର୍ଜି ନେଇକି ଦୌଡ଼ିବେ। କିନ୍ତୁ ଲାଷ୍ଟକୁ ଯୋଉ 100 ମିଟରଟା ରହିଲା ବା 100 ମିଟରଟା ରହିଲା, ସେଇଟାରେ ଆପଣ କଣ କରିବେ ନା ସ୍ପ୍ରିଣ୍ଟ ମାରିବେ, ଆପଣ ଫିନିସିଂ ମାରିବେ। ଆପଣଙ୍କର ଯେତେ ବଳ ଅଛି ସେଇଥିରେ ଲଗେଇଦେବେ, ଯାହାଦ୍ୱାରା କି ଆପଣ ବେଳ ପାଇଲେ ଯଦି ଆପଣ ମାନେ 6:10ରେ ପଶିବାକୁ ଚାହୁଁଥିବେ ବି, ଆପଣ ସେଇ ସ୍ପିଡରେ ଗଲେ, ସେଇଠି ଯଦି ଫିନିସିଂ ମାରିଦେଲେ, ଆପଣ 6 ମିନିଟ ଭିତରେ ବି, 5 ମିନିଟ 58 ସେକେଣ୍ଡ ଭିତରେ ବି ପଶିଯିବେ। ତ ଏଇଟା ଥିଲା ଟେକ୍ନିକ। ମୁଁ ଏଇଟା ବହୁତ ଭଲ ଭାବରେ ଆପଣଙ୍କୁ ଗ୍ରାଉଣ୍ଡରେ ଯାଇକି ଆପଣମାନଙ୍କୁ ଦେଖେଇଦେବି। ତ ଇଏ ଥିଲା 1600ର ଟେକ୍ନିକ। ତ ଆପଣ ମାନେ ଫିଜିକାଲ ବି କେମିତି ଭାବେ ଡିଭାଇଡ କରିଦେଲି, ସକାଳେ ଆପଣଙ୍କର ରହିଲା ଗୋଟେ ଘଣ୍ଟା ଏବଂ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା। ତାପରେ ଆପଣ ମାନଙ୍କର ଗୋଟେ 100 ମିଟରର ସ୍ପ୍ରିଣ୍ଟ ରନିଂ ରହିବ। ସେଇଟା ଆପଣ ସକାଳେ ରଖିପାରିବେ, ନହେଲେ ଇଭିନିଂରେ ରଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯୋଉଟା କି 100 ମିଟର ଗୋଟେ ସ୍ପିଡ ରନିଂ ରଖିବେ, ମାତ୍ର 100 ମିଟର। 100 ମିଟର ଗୋଟେ ସ୍ପିଡ ରନିଂ ସବୁବେଳେ ପ୍ରାକ୍ଟିସ ରଖିବେ। କିନ୍ତୁ 100 ମିଟର ସ୍ପିଡ ରନିଂ ଆପଣ କେତେ ଟାଇମ ଭିତରେ ବା କେତେ ସ୍ପିଡରେ ଦୌଡି ପାରୁଛନ୍ତି, ଯୋଉଟା କି ଆପଣଙ୍କର ଦୌଡ଼ିବାଟା ଗୋଡଟାକୁ ଫିଟେଇବ ଅଧିକ ସ୍ପିଡରେ ଦୌଡ଼ିବା ପାଇଁ କି ବା ଫିନିସିଂ ମାରିବା ପାଇଁ। 1600 ମିଟର ଯେତେବେଳେ ଲାଷ୍ଟ 100 ମିଟରଟା ଫିନିସିଂ ମାରୁଛନ୍ତି ଏବଂ ଆପଣଙ୍କର ମଧ୍ୟ ପେସେନ୍ସ ଲେବୁଲ ବଢେଇବ, ଆପଣଙ୍କର ପାୱାରକୁ ବଢେଇବ 100 ମିଟର ସ୍ପ୍ରିଣ୍ଟ ରନିଂଟା। ଏଇଟା ରହିଲା ଆପଣଙ୍କର 1600 ପାଇଁ ପ୍ରିପାରେସନ। ଆଉ ଫିଜିକାଲ କେମିତି ପ୍ରିପେୟାର ହେବେ, ସେ ବିଷୟରେ ଆପଣମାନଙ୍କୁ କହିଲି। ତା ଦେହରେ ଆପଣମାନଙ୍କର ଆସିଲା, ତାପରେ ହାଇ ଜମ୍ପ ଆସିଲା। ହାଇ ଜମ୍ପଟାକୁ ମଧ୍ୟ ଆପଣମାନେ ହାଲକାରେ ନିଅନ୍ତୁ ନାହିଁ, କାରଣ ହାଇ ଜମ୍ପଟା ରଖିଛି 4.5 ଫୁଟ କ୍ୱାଲିଫାଏ। ପ୍ରିଭିୟସ OSAP IRB ର ଯେତେ ସବୁ ଦେଖି ଦିଅନ୍ତୁ ରିକ୍ରୁଟମେଣ୍ଟ, ତା ଦେହରେ 4 ଫୁଟ କ୍ୱାଲିଫାଏ ରଖିଥିଲା, ତଥାପି ବି ତା ଦେହରେ ପିଲା ବହୁତ କଟନ୍ତି। ବର୍ତ୍ତମାନ ରଖିଛି 4.5 ଫୁଟ କ୍ୱାଲିଫାଏ। ଆପଣ ହାଇ ଜମ୍ପ ପାଇଁ ମଧ୍ୟ କିଛି ମୁଁ ଟେକ୍ନିକ ବତେଇଛି, ସେଇଟା ବର୍ତ୍ତମାନ ଏଇ ଭିଡିଓରେ ମୁଁ କହିପାରିବି ନାହିଁ। ତା ପାଇଁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ସେ ଲିଙ୍କରେ ଯାଇ ଆପଣ ହାଇ ଜମ୍ପ ଭିଡିଓରେ ମାରିକିରି ଆପଣ ଟେକ୍ନିକକୁ ଦେଖିପାରିବେ ଏବଂ ହାଇ ଜମ୍ପ ଆରାମସେ ମାରିପାରିବେ। କୋଉ ଭଳି ଭାବରେ ହାଇ ଜମ୍ପ ମରା ହୁଏ, ମୁଁ ସେ ତାର ଟେକ୍ନିକ ବତେଇ ଦେଇଛି। ତାପରେ ଆସିଲା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ବି ମଧ୍ୟ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଲଙ୍ଗ ଜମ୍ପ ପ୍ରିପେୟାର ହେବେ। ଲଙ୍ଗ ଜମ୍ପକୁ ଆପଣ ଆରାମସେ ମାରିପାରିବେ, କିନ୍ତୁ ଯଦି ହାଲକାରେ ନେବେ ତାହେଲେ ଆପଣ ମାରିପାରିବେ ନାହିଁ। ତ କେମିତି କଣ ଫିଜିକାଲ ପ୍ରିପାରେସନ ହେବେ, ତାପରେ ଟୋଟାଲ ମୁଁ ଗୋଟେ ଭିଡିଓ ନେଇ ଆସୁଛି, ଯୋଉଥିରେ କି ଆପଣଙ୍କର 1600 ରହିବ, 1.6 କିଲୋମିଟର ରନିଂ ରହିବ। ତା ଦେହରେ ଯୋଉମାନେ କ୍ୱାଲିଫାଏ ହେବେ ସେମାନେ ଯିବେ ହାଇ ଜମ୍ପକୁ, ତାପରେ ଯୋଉମାନେ କ୍ୱାଲିଫାଏ ହେବେ ଯିବେ ଲଙ୍ଗ ଜମ୍ପ ମାରିବା ପାଇଁ। ସେ ସବୁ ଉପରେ ଗୋଟେ ଭିଡିଓ ନେଇ ଆସୁଛି, ଯୋଉଟା ପିପିଟି ରହିବ, ଫିଜିକାଲ ପ୍ରୋଫିସିଏନ୍ସି ଟେଷ୍ଟର ଗୋଟେ ଭିଡିଓ ରହିବ। ସେଇଟାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ଆଗକୁ ଛାଡିବାକୁ ଯାଉଛି, ଆପଣମାନେ ଦେଖିପାରିବେ ଏବଂ ସବୁ ଟେକ୍ନିକ ତା ଦେହରେ କହିଛି, ଆପଣମାନେ ଜାଣିପାରିବେ। ତାପରେ ଆସିଲା ଆପଣମାନଙ୍କର କଣ ନା ମେଡିକାଲ ଟେଷ୍ଟ। ମେଡିକାଲ ଟେଷ୍ଟରେ କଣ କଣ ସବୁ ରହୁଛି, ସେଇଟା ଆପଣମାନଙ୍କୁ ଗୋଟେ ନେକ୍ସଟ OSAP IRB medical test ଉପରେ ଗୋଟେ ଭିଡିଓ କରିଦେବି। ଯଦି ମେଡିକାଲ ଟେଷ୍ଟ ଉପରେ ମୁଁ ସବୁତିକ କହୁଛି, ତାହେଲେ ଏଇ ଭିଡିଓଟା ବହୁତ ଲଙ୍ଗ ହେଇଯିବ। ତ ମୁଁ ଏଇ ଭିଡିଓଟାକୁ ଲଙ୍ଗ ନ କରିକି ମୁଁ ଆ ପରେ ଗୋଟେ ନେକ୍ସଟ ଭିଡିଓରେ OSAP IRB ରେ କୋଉ ଟାଇପର ମେଡିକାଲ ଟେଷ୍ଟ କରାଯାଏ, କଣ କଣ ସବୁ ଦେଖାଯାଏ, ତାପରେ ଗୋଟେ ଭିଡିଓ ମୁଁ ନେଇ ଆସୁଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ମୋ ସହ କନେକ୍ଟ ରୁହନ୍ତୁ। ଆପଣଙ୍କୁ କେମିତି ପ୍ରିପେୟାର ହେବେ, କେମିତି ଜବ୍ ପାଇବେ, ସେ ସବୁର ଟେକ୍ନିକ ମୁଁ ଆପଣମାନଙ୍କୁ ଜଣେଇଦେବି। ବୋଧ ହୁଏ ଆପଣମାନେ ଏଇ ଭିଡିଓରେ ଜାଣିପାରିଥିବେ ଯେ ଆପଣମାନେ ଯୋଉମାନେ ବି ଜିରୋ ପ୍ରିପାରେସନ ବା ବର୍ତ୍ତମାନ ଯାଏ ଖାଲି ଫର୍ମ ପକେଇଛନ୍ତି, ପ୍ରିପାରେସନ ଆରମ୍ଭ କରିନାହାନ୍ତି, ସେ କେମିତି ଆରମ୍ଭ କରିବେ, କେମିତି ଜିରୋ ପ୍ରିପାରେସନ ଗୋଟେ 100% OSAP IRB crack କରିବାର କାବିଲିୟତ ରଖିବେ ବା ଗୋଟେ ଯବାନ ହେଇପାରିବେ OSAP IRB ର, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ତ ବୋଧ ହୁଏ ଆପଣମାନେ ଏଇ ଭିଡିଓରେ ବହୁତ କିଛି ଜ୍ଞାନ ପାଇପାରିଥିବେ ଆପଣମାନଙ୍କର ଯେତିକି ଆବଶ୍ୟକ। ତ ଆ ପରେ ବି ନେକ୍ସଟ ମୁଁ ଆପଣମାନଙ୍କୁ ଆହୁରି ଭଲ ଭିଡିଓ ନେଇ ଆସିବି, ଯୋଉଥିରେ କି ଆପଣମାନଙ୍କୁ ବହୁତ ସାରା ଟେକ୍ନିକ ଯୋଗେଇ ଦେବି, ଆପଣମାନେ କେମିତି ପ୍ରିପାରେସନ କରିବେ। ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ହିନ୍ଦ।